ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଆମେ ତାମିଲନାଡ଼ୁର ଗୋଟେ ଜାଗା ମନ୍ଦିର ଅଛି, ଈଶା କୋଏଲ ତାକୁ କୁହନ୍ତି, ସେଇଠିକି ଯାଉଛୁ। ଦେଖନ୍ତୁ, ସେଠିକାର ସବୁ ସିନ୍ ମୁଁ ଦେଖାଉଛି।
ଦେଖାଯାଉଛି।
ବସ୍ରେ ଏବେ ବସିକି ଆମେ ଯାଉଛୁ ସାଙ୍ଗମାନେ। ଏବେ ଆସିକି ଦେଖନ୍ତୁ, ଏଠି ପହଞ୍ଚିଗଲୁ। ଈଶା କୋଏଲର ବସ୍ ଷ୍ଟାଣ୍ଡ ଏଇଟା। ଏଇଠି ପହଞ୍ଚିଗଲୁ। ଏଇଠୁ ଆମେ ଈଶା କୋଏଲ ଭିତରକୁ ଯିବୁ।
ଖାଇ ଦେଇକି ଯିବା।
ଟିଫିନ୍ ଏବେ କରିବା ପାଇଁ ଦେଖନ୍ତୁ, ଯାଇକି ସେ ନେଇକି ଆସୁଛନ୍ତି। ଏବେ ସମସ୍ତେ ଟିକେ ଟିକେ ଖାଇଦେବୁ, ତାପରେ ଦ୍ୱିପହରକୁ ଯେ ଖାଇବା ସେଠି ଅଛି, ସେଇଠି।
ଜାମା ପାଖରେ
ସବୁ ବୋହି ଆଣୁଛି।
ଏଇରାକ ପଡିଯିବ।
ଏଇଟା ବାପା।
ପିଇ ସାରିଲୁ? ଛୁଆମାନେ ସବୁ ବଳଦ, କେତେ ବଡ ବଳଦ ହେଇଛି।
ଆଇଲା ଗୋଟେ ଠିଆ ହେଇବା।
ଏଇ କଡ଼େ ପୁଣି ଆସିବା।
ଯିବାନି ଜାନା। ଖାଲି।
ଏବେ ଚାଲି ଚାଲି ଟିକେ ବାଟ ଗଲା ପରେ ମନ୍ଦିର ଆସିବ। ଆକ୍ଚୁଆଲି ଦୁଇଟା ରାସ୍ତା ଥିଲା। ଆରଥର ଯେତେବେଳେ ଯାଇଥିଲୁ, ସେକଡ଼େ ଫାଷ୍ଟ ଆଗ ସାମ୍ନାରେ ଓହ୍ଲାଇଥିଲା, କିନ୍ତୁ ଏଇଥର ସେପଟ ରାସ୍ତାଟା ଏଥର ବନ୍ଦ ହେଇଯାଇଛି। ଏପଟେ ପଛ କରେ ଏଥର ଫାଷ୍ଟ ଖୋଲିଛି।
ପଛକରୁ ଆଣିକି ଆଗ ଓହ୍ଲେଇଛି ନା?
ସେଇପଟେ ଏବେ ଯାଉଛୁ। ଦେଖନ୍ତୁ, ମନ୍ଦିର ଦେଖାଗଲା।
ୱାଓ, ଶିବ ଠାକୁର ଦେଖାଗଲେ।
କେତେ ବଡ଼ ଏରିଆ ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି ପୁରା।
ମା।
ବହୁତ ଭଲ ଭାବେ ଗଛ ପତ୍ର ଲଗାଇକି ଯୋଉ ସବୁ ଖାଇବା ପାଇଁ ସୁବିଧା ଅଛି ଏଠି, ସବୁ କିଛି ସୁବିଧା ଅଛି। ବାଟରେ ବାଟରେ ଗଲାବେଳେ ବି ପାଣି ବି ସୁବିଧା ଅଛି। ଦେଖନ୍ତୁ, ଚାରିକରେ ପାଣି ଅଛି। ଏପଟେ ରେଷ୍ଟ ନେବା ପାଇଁ ବି ଗୋଟେ ଗୋଟେ ଜାଗାରେ ଘର ଯେମିତି ବନା ହେଇଛି। ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ।
ଏଟା ପଥର ନୁହେଁ, ଯୋଉ ସିମେଣ୍ଟରେ ବନା ହେଇଛି। ପାହାଡ ଟା ବଢିଆ ଦେଖାଯାଉଛି ନା?
ପଛ ପାଖରୁ କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ, କେତେ ମସ୍ତ ପୁରା ଲାଗୁଛି।
ଦେଖିଲ ମା, କେତେ ବଡ। ପାହାଡ ଟା କେତେ ମସ୍ତ ହେଇଛି।
ଫାଇନାଲି ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ପୁରା ଷ୍ଟାଚ୍ୟୁ ମୂର୍ତ୍ତି ଏବେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଗ ସାମ୍ନାରେ।
ଆମା।
ପୁରା ପାଖରୁ ଦେଖିଲେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି ନା?
ବାପା ହେଇଠି ନମ କର, ନମ।
ଇଲୁ, ନମ କର ଧନ।
ନମ କର, ନମ କର। ତାକୁ କଣ ତୁ ଧରୁଛୁ?
ସିଏ କରିବ।
ଭଲ ତ ଭଲ ଲାଗିବ।
ମା, ଶିବ ଠାକୁର କାଇଁ? ଦେଖ ଧନ।
ଏଇଠି ଆକ୍ଚୁଆଲି ମେନ୍ ପୂଜା ହେଉଛି। ଏଠି ଶିବ ଠାକୁରଙ୍କ ଉପରେ ପାଣି ବି ଚଢ଼େଇ ପାରିବେ, ବେଲପତ୍ର ବି ଯିଏ ନେଇଥିବ ବେଲପତ୍ର ବି ଚଢ଼ାଇ ପାରିବେ। ସେଇଠି ସବୁ ମିଳୁଛି, ପଇସା ଦେଇକି ସେ ଆଗ ସାମ୍ନାରେ ମିଳୁଛି, ନେଇକି ପାଣି ବି ମିଳୁଛି, ପାଣି ଢାଳରେ ନେଇକି ଦେଇପାରିବେ। ସବୁବେଳେ ଏଠି ମାଇକିରେ ପୁରା ମନ୍ତ୍ର ପଢ଼ା ଚାଲିଛି, ମାନେ ବହୁତ ଶୁଣିବା ପାଇଁ ବି ବହୁତ ପୁରା ବହୁତ ଭଲ ଲାଗେ। ଦେଖନ୍ତୁ, ଏଇ ସାମ୍ନାରେ ଯିଏ ବି ଆସିଲେ ବି ରିଲ୍ସ ବନଉଛନ୍ତି କି ଡ୍ୟାନ୍ସ ଫ୍ୟାନ୍ସ, ଯିଏ ବି ଭିଡ଼ିଓ ଫିଡ଼ିଓ ବନଉଛି। ଦେଖନ୍ତୁ, ଏଇ ଗୋଟେ ଝିଅ ଆସିଛି, ସିଏ ବନଉଛି ନା, ଇଏ କହିଲେ ଟିକେ ୟାର ବି ଭିଡ଼ିଓ ବନେଇ ଦିଅ, ରଖିଥିବା। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ, ଓଡ଼ିଶୀ ନୃତ୍ୟ କରୁଛି। ପୁରା ଏ ସାମ୍ନାକୁ ଯାଇକି ରିଲ୍ସ ବନାଅ, ଭିଡ଼ିଓ ବନାଅ, କେହି ବି କିଛି କହୁନାହାନ୍ତି। ମୂର୍ତ୍ତି ସାମ୍ନାରେ ପୁରା ବନେଇ ପାରିବ। କିନ୍ତୁ ୟା ପରେ ଆଉ ଗୋଟେ ଜାଗା ଅଛି ଏଇ ଈଶା କୋଏଲର ଏ ପାଖରେ। ଏବେ ଆମେ ଯିବୁ ସେଠିକି, ଆଲାଉ ନାହିଁ ଆକ୍ଚୁଆଲି ମୋବାଇଲ। ସେଠି ବି ବହୁତ ବଢ଼ିଆ ବଢ଼ିଆ ଯୋଗ କରିବା ପାଇଁ ଧ୍ୟାନ ଅଛି, ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି ଗାଧୋଇବା ପାଇଁ। କିନ୍ତୁ ସେସବୁକୁ ମୋବାଇଲ ଆଲାଉ ନାହିଁ, ତ ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବିନି।
ନା କଣ ଏ ଛାଇରେ ବସି ଠିଆ ହବ, ମୁଁ ଛାଇରେ।